ଲୁହ ମୋତେ ଦେଇଛୁ ମା। ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ମାଆଙ୍କର ଅନୁଭୂତି, ମଙ୍ଗଳା ମାଆଙ୍କର ଖାଲି ସର୍ଟରେ ଟିକେ କହିଦେଇଥିଲି, ବହୁତ ସାରା ଲୋକ ଦେଖିଛନ୍ତି। ହୃଦୟରେ ପ୍ରଣାମ। ମୁଁ ସବୁବେଳେ ପ୍ରଣାମଟିଏ ଜଣେଇକିରି ଶୋଇଲା ବେଳେ ମାଆଙ୍କୁ ହଉ, ଜଗନ୍ନାଥଙ୍କୁ ହଉ, ମୁଁ ଡାକିକି ଶୋଇଥାଏ, ଗୁରୁଦେବଙ୍କୁ ମୁଁ ଶୋଇଥାଏ। ସତରେ ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ ଏତେ କାମ ବ୍ୟସ୍ତ ଭିତରେ ପ୍ରଭୁଙ୍କର ଟିକେ କପଡ଼ା ସିଲେଇ କରୁଛି ଆଜି, ନିହାତି 3-4 ଘଣ୍ଟା ଲାଗିବ ସମସ୍ତଙ୍କର କରିଲା ବେଳକୁ। ତାରି ଭିତରେ ମୋତେ ଟିକେ ସମୟ ହେଉଛି, ମୁଁ ଆପଣଙ୍କ ସହିତ କଥା ହେଇଯାଉଛି। ଦିନେ ମଙ୍ଗଳା ମାଆଙ୍କର ଯେଉଁ କହିଥିଲି, ରାତିରେ ପୁଣି ତାପରେ ଦେଖୁଛି ଆମର ଜନ୍ମ ମାଟି ଯେଉଁ ମୋ ବାପ ଘରରେ, ସେଠି ଦୁର୍ଗା ମା ହୁଅନ୍ତି। ଦେଖୁଛି ମୁଁ ରାତିରେ ମାଆଙ୍କର ପୂଜା ସବୁ ସରିଗଲାଣି ଅଲରେଡ଼ି, ଘିଅ ହୋମ ସବୁ ସରିଗଲାଣି, ମାନେ ବହୁତ ସାରା ଲୋକ ପ୍ରସାଦ ଖାଉଛନ୍ତି। ମୁଁ ତା ଭିତରେ ପଶୁଛି, ଏଣ୍ଟ୍ରି କରୁଛି ଯେ ସେଇଠି ଟିକେ ମୁଁ ଶୋଇ ପଡ଼ନ୍ତି ବୋଲି। ତାପରେ ମାଆଙ୍କର ସାମ୍ନାରେ ମୂର୍ତ୍ତି ଦେଖୁଛି, ଯେମିତି ଆମର ତିଆରି ହେଇଥାନ୍ତି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ସରସ୍ୱତୀ ନାରାୟଣ ଆଉ ଗଣେଶ, କାର୍ତ୍ତିକ ଏସବୁ ତିଆରି ହେଇଥାନ୍ତି। ଦଶ ଅବତାର ବି ହେଇଥାନ୍ତି, ନନ୍ଦୀ ଭୃଙ୍ଗୀ ହେଇଥାନ୍ତି। ମେଢ଼ ଭିତରେ ମୁଁ ଦେଖୁଛି ସବୁ ଦେବାଦେବୀଙ୍କୁ ମୁଁ ଦର୍ଶନ କରୁଛି, କିନ୍ତୁ ତାର ଭିତରେ ଘରେ ମୁଁ ପଶିଛି, ଏତେ ଶରୀର ବ୍ୟସ୍ତ ଲାଗୁଥାଏ, ମୁଁ ଶୋଇବା ପାଇଁ ଯାଉଥାଏ। ତାପରେ ମୋତେ ଡର ଡର ଲାଗୁଥାଏ, ବିଶ୍ୱାସ କରିବେନି। ମୁଁ ସେଠୁ ଭାବୁଛି, ମୁଁ କହୁଛି ଏତେ ବଡ଼ ପୂଜା ହେଇଛି ମାଆଙ୍କର, କେମିତି କ'ଣ ମୁଁ ଆ ଭିତରେ ଶୋଇବି, କାଳେ କିଛି କ୍ଷତି ହେବନି ତ? ତାପରେ ମୋତେ ଡର ଲାଗିଛି, ମୁଁ ପଳେଇ ଆସିଛି। ପ୍ରତିଦିନ କିଛି ନା କିଛି ମୋ ମାଆଙ୍କର ସ୍ୱପ୍ନ ଦେଖିଥାଏ। ଆଉ ମୁଁ ପ୍ରଭୁଙ୍କୁ ଡାକୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ। ମା ଯାହାର ନାହିଁ ନା, ଏ ଦୁନିଆରେ ତାର କେହି ନାହିଁ। ତେଣୁକରି ମୁଁ ସବୁବେଳେ କହିଛି, ମୁଁ କାମରେ ବ୍ୟସ୍ତ, ତାର ଭିତରେ ମୁଁ ଅନୁଭୂତି ନିଜସ୍ୱ ମୁଁ ବାଣ୍ଟିବି। ରଖୁଛି, ଜୟ ଶ୍ରୀ ଜଗନ୍ନାଥ।